କାଲି ଆମର ଏଠି 1ରୁ 8ଟା ଶ୍ରେଣୀ, କିନ୍ତୁ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ଦୁଇଟି ମାତ୍ର ଶ୍ରେଣୀଗୃହ ଉପଲବ୍ଧ। ଆମେ 4 ଜଣ ଶିକ୍ଷକ। ତେଣୁ ଭିତରେ ଛାତ ସବୁ ଫାଟିକି ଖସୁଛି, ସିମେଣ୍ଟ କଂକ୍ରିଟ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ଏଇ ବାରଣ୍ଡାରେ ବସୁଛୁ। ବେଳେବେଳେ ବି ଗଛ ମୂଳେ ବି ବସିବା ପାଇଁ ବାଧ୍ୟ ହେଉଛୁ।
ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଅଛି। ଛାତରୁ ତଡ଼ା ତଡ଼ା ଖସି ପଡ଼ୁଛି। ସ୍କୁଲ ଭିତରେ ପଢ଼ୁନାହାନ୍ତି, ବାରଣ୍ଡାର ଗଛ ମୂଳରେ ପିଲାମାନେ ପାଠ ପଢ଼ୁଛନ୍ତି। ସରକାରକୁ ବହୁତ ଥର ଜଣେଇଲୁଣି, ସରକାର ୟାର ପଦକ୍ଷେପ କିଛି ନେଉନାହାନ୍ତି।
ଆସିଲା ଆସିଲା ଗଛ ଗଛ ଡାଳରେ ଡାଳରେ।
ପାଖାପାଖି 130 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ। ଏଇ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିଥିଲେ, ସେମାନେ କିଏ ଶିକ୍ଷକ, ଉଚ୍ଚପଦସ୍ଥ ଅଧିକାରୀ, ବହୁତ ବଡ଼ ବଡ଼ ପଦବୀରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ନେଇ ସରକାର ଖୋଲାଖୋଲି ଖେଳୁଛନ୍ତି। କାରଣ ଏ ସ୍କୁଲରେ ବର୍ତ୍ତମାନ ଏତେ ପରିସ୍ଥିତି ଭୟଙ୍କର ଯେ ପିଲାମାନେ ଭିତରେ ପଢ଼ିବା ତ ଦୂରର କଥା, ଆଖପାଖରେ ବି ପଢ଼ି ପାରୁନାହାନ୍ତି, ଗଛ ମୂଳରେ ପଢ଼ୁଛନ୍ତି, ଯାହା ଆପଣ ଦେଖିଲେ।
ସ୍କୁଲ ବାହାରୁ ଦେଖାହେଲା ବେଳକୁ ରାଜରାଜୁଡ଼ା ଘରଦ୍ୱାର ଭଳିଆ ଦେଖାଯାଉଛି, ଏମିତି କଲର୍ ପେଣ୍ଟିଂ ସବୁ କରାହେଇଛି। କିନ୍ତୁ ଭିତରେ ତଡ଼ା ତଡ଼ାକି ତାର ୱାଲ୍ ସବୁ ଖସି ସାରିଲାଣି, ଛାତ ଖସୁଛି, ରଡ଼ ଆସିକି ତଳେ ଲାଗିଯାଇଛି। ସେଠି ଯଦି କୌଣସି ପିଲା ଉପରେ କେତେବେଳେ ବିପଦ ଆସିଯିବ, କାହା ବଂଶ ବୁଡ଼ିଯିବ। ତେଣୁ ସାର୍ ସିଧା ସିଦ୍ଧାନ୍ତ ନେଇଛନ୍ତି ଯେ ଗଛ ମୂଳରେ ବସିକି ପାଠ ପଢ଼ିବା। କୌଣସି ଦିନ ଆ ଉପରେ ପ୍ରଶାସନର ଆଖି ପଡ଼ିନାହିଁ କି କିଛି ହେଇନାହିଁ। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ବି ପ୍ରଶାସନର ନିଦ ଭାଙ୍ଗି ନାହିଁ।
ବର୍ତ୍ତମାନ ଏ ବାବଦରେ ଆମେ ବିଇଓ, ଡିଇଓ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶିକ୍ଷା ବିଭାଗକୁ ମଧ୍ୟ ଅବଗତ ବହୁବାର କରେଇଛୁ, କିନ୍ତୁ ସେମାନଙ୍କର ଆଡ଼ ଦୃଷ୍ଟି ଟିକେ ବି ପଡ଼ୁନି।
ସରକାରଙ୍କୁ ଜଣାଉଛି, ଯଦି ସରକାର ଏଠାରେ କିଛି ଅନୁଦାନ କରିବେ, ତାହେଲେ ପିଲାମାନେ ପାଠ ପଢ଼ିପାରିବେ ଭଲ ଭାବେ। ନହେଲେ ଆଗକୁ ବର୍ଷା ଦିନ ଆସୁଛି, ପିଲାମାନେ ପାଠ ପଢ଼ିବାର ବହୁତ ଅସୁବିଧା ହେବ।
ସରକାରଙ୍କୁ ବି ଆମେ 12-13 ମସିହାରୁ ଦିଦି ଥିଲେ କହୁଥିଲେ, ୟା ପୂର୍ବରୁ ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେ ମଧ୍ୟ ବାରମ୍ବାର କହିଛନ୍ତି। ୟା ପୂର୍ବରୁ ସରପଞ୍ଚକୁ ବି ଆମେ ଦେଖା କରିକି କହିଥିଲୁ, ସେ କେହି ଆଉ ଏ ବାବଦରେ କେହି ପଦକ୍ଷେପ ନେଉନାହାନ୍ତି କି ଆମକୁ ଗୋଟେ ଶ୍ରେଣୀଗୃହ ଦେଉନାହାନ୍ତି।